ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ଏଡ଼ତାଳ ପଞ୍ଚାୟତର ଏଡ଼ତାଳ ଭାସ୍କର ଚନ୍ଦ୍ର ସରକାରୀ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ତାଲା ପକାଇଥିଲେ। ଏହି ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମୁଦାୟ 159 ଜଣ ଛାତ୍ରଛାତ୍ରୀ ଥିବାବେଳେ 7 ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ପାଠପଢ଼ା। ହେଲେ ଦୀର୍ଘ ଦିନ ହେବ ଏହି ବିଦ୍ୟାଳୟରେ ଇଂରାଜୀ, ଗଣିତ ଓ ସଂସ୍କୃତ ଶିକ୍ଷକ ଅଭାବ ଥିବାରୁ ପାଠପଢ଼ାରେ ପିଲାମାନଙ୍କର ବ୍ୟାଘାତ ସୃଷ୍ଟି ହେଉଛି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। କାରଣ ଆଉ ମାତ୍ର ରହିଲା ଅଳ୍ପ ଦିନ ପରେ ମେଟ୍ରିକ ପରୀକ୍ଷା। କେମିତି ପଢ଼ିବେ, ପାଠଚଣ କରିବେ ପରୀକ୍ଷାରେ, ଏହି ଚିନ୍ତା ଘାରିଛି ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ। ବାଧ୍ୟ ହୋଇ ବିଦ୍ୟାଳୟ ଗେଟ୍ରେ ତାଲା ପକାଇବା ସହ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଧାରଣାରେ ବସି ଶିକ୍ଷକ ପୂରଣ ଦାବି କରି ବିଭିନ୍ନ ନାରାବାଜି ଦେଇଥିଲେ। ଖବର ପାଇ ପହଞ୍ଚିଥିଲେ ଏବିଇଓ, ରହିଥିଲେ ତୁରନ୍ତ ଉପରିସ୍ଥ ଅଧିକାରୀଙ୍କୁ କହି ସମାଧାନ କରିବେ। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।